ବର୍ତ୍ତମାନ ବଡ଼ ଖବର, ପୁଣି ଖସିଲା ସୁନାରୂପା ଦର। ଜାଣନ୍ତୁ ଆଜି କ'ଣ ରହିଛି ରେଟ୍। ବଡ଼ ଖୁସି ଖବର। ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସୁନା ଓ ରୂପା ଦର ଖସିଛି। ଲଗାତାର ଦ୍ୱିତୀୟ ଦିନ ମୂଲ୍ୟବାନ ଧାତୁ ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ସେହିପରି ଅନ୍ତର୍ଜାତୀୟ ବଜାରରେ ମଧ୍ୟ ମୂଲ୍ୟବାନ ଧାତୁ ମୂଲ୍ୟ ହ୍ରାସ ଦେଖାଦେଇଛି, ଯାହାଦ୍ୱାରା କି ପ୍ରଭାବ ଦେଶର ଘରୋଇ ବଜାରରେ ଦେଖିବାକୁ ମିଳିଛି। ଦେଶରେ ଗତକାଲି ସୁନା ମୂଲ୍ୟରେ 100 ଟଙ୍କାର ହ୍ରାସ ଘଟିଥିଲା। ସେହିପରି ଆଜି ଦେଶରେ 24 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ 280 ଟଙ୍କାର ହ୍ରାସ ଘଟିଛି, ଯାହାପରେ 10 ଗ୍ରାମ ସୁନା ମୂଲ୍ୟ 51,820 ଟଙ୍କାରେ ପହଞ୍ଚିଛି। ତେବେ ଯାହା ଗତକାଲି ଏହାର ମୂଲ୍ୟ 52,100 ଟଙ୍କା ଥିଲା। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦରରେ ମଧ୍ୟ 250 ଟଙ୍କାର ହ୍ରାସ ଘଟିଛି। ଫଳରେ 10 ଗ୍ରାମ ସୁନା ଦର 47,500 ଟଙ୍କାରେ ପହଞ୍ଚିଛି, ଯାହା ଗତକାଲି ଏହାର ମୂଲ୍ୟ 47,750 ଟଙ୍କା ଥିଲା। ସେହିପରି ଆଜି ଦେଶରେ ରୂପା ମୂଲ୍ୟ, ଯାହାକି ସିଲଭର ପ୍ରାଇସ୍ରେ ମଧ୍ୟ ହ୍ରାସ ଘଟିଛି। ଗତକାଲି ଦେଶରେ ରୂପା ମୂଲ୍ୟରେ 900 ଟଙ୍କାର ହ୍ରାସ ଘଟିଥିଲା। ଅନ୍ୟପଟେ ଆଜି ରୂପା ମୂଲ୍ୟରେ 1000 ଟଙ୍କାର ହ୍ରାସ ଦେଖାଦେଇଛି। ଫଳରେ ଗୋଟିଏ କିଲୋଗ୍ରାମ ରୂପାର ମୂଲ୍ୟ 60,600 ଟଙ୍କା ରହିଛି, ଯାହାକି ଗତକାଲି ରୂପା ମୂଲ୍ୟ କିଲୋଗ୍ରାମ ପିଛା 61,600 ଟଙ୍କା ଥିଲା। ସେହିପରି 100 ଗ୍ରାମ ରୂପା ମୂଲ୍ୟ 6060 ଟଙ୍କା ରହିଛି, ଯାହା ଗତକାଲି 6160 ଟଙ୍କା ଥିଲା। ଆଜି ଭୁବନେଶ୍ୱରରେ ସୁନା ଦର, ଯାହାକି ଗୋଲ୍ଡ ପ୍ରାଇସ୍ରେ ମଧ୍ୟ ହ୍ରାସ ଘଟିଛି। ଗତକାଲି ଭୁବନେଶ୍ୱରରେ ସୁନା ଦରରେ 100 ଟଙ୍କାର ହ୍ରାସ ଘଟିଥିଲା। ସେହିପରି ଆଜି 10 ଗ୍ରାମ ସୁନା ମୂଲ୍ୟରେ 280 ଟଙ୍କା ହ୍ରାସ ଘଟିଛି, ଯାହାପରେ ଭୁବନେଶ୍ୱରରେ 24 କ୍ୟାରେଟ୍ 10 ଗ୍ରାମ ସୁନା ମୂଲ୍ୟ 52,820 ଟଙ୍କାରେ ପହଞ୍ଚିଛି। ତେବେ ରଜ ପାଇଁ ସୁନା କମୁଥିବା କୁହାଯାଉଛି। ତେବେ ସେପଟେ ଚାଲିଛି ବିବାହ ସିଜନ। ଯଦି ଆପଣମାନେ ସୁନା ରୂପା କିଣୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଯଦି ଆପଣମାନେ ସୁନା ରୂପା କିଣିବାକୁ ଯାଉଛନ୍ତି, ତେବେ ସୁନା ରୂପା ଦର କେତେ ରହିଲେ ଭଲ ହେବ, ଯାହାଦ୍ୱାରା କି ଆପଣମାନେ କିଣି ପିନ୍ଧିପାରିବେ, ନିହାତି ଆମକୁ ଛୋଟ କମେଣ୍ଟ କରନ୍ତୁ।